କଟକ ଏସସିବି ଟ୍ରମା କେୟାରରେ ଅଗ୍ନିକାଣ୍ଡ ପରେ ଅଗ୍ନିଶମ ବିଭାଗର ମକଡ୍ରିଲ। ଆଜି ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ ସହରର ସବୁଠାରୁ ବଡ଼ ସପିଂ ମଲରେ ମକଡ୍ରିଲ ହୋଇଛି। ସପିଂ ମଲରେ ଅଗ୍ନିକାଣ୍ଡ ହେଲେ ସେଠାରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ର ଦ୍ୱାରା କିଭଳି ନିଆଁ ଲିଭାଯାଇପାରିବ ଓ କିଭଳି ସୁରକ୍ଷିତ ଭାବେ ମଲ୍ରୁ କର୍ମଚାରୀମାନଙ୍କୁ ବାହାରକୁ ଅଣାଯାଇପାରିବ, ସେ ନେଇ ତାଲିମ ଦିଆଯାଇଛି। ମଲ୍ର କର୍ମଚାରୀମାନେ ନିଜେ ନିଜେ ତାଲିମ ନେବା ସହିତ ବିଭିନ୍ନ କୌଶଳରେ ନିଜକୁ ସାମିଲ କରିଥିଲେ। ଆଜି ଜନତା ସିଟି ମଲ୍ରେ ମକଡ୍ରିଲ ହୋଇଥିବା ବେଳେ ଆଗାମୀ ଦିନରେ ଏମ୍କେସିଜି ମେଡିକାଲରେ ବିଭିନ୍ନ କୋଠାରେ ମକଡ୍ରିଲ କରାଯିବ। ତେବେ ଏନେଇ ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏ ମକଡ୍ରିଲରେ striking force, range office, Brahmapur fire staff ଭଳି ପ୍ରାୟତଃ 30ରୁ ଅଧିକ ଅଗ୍ନିଶମ ଅଧିକାରୀ ଏବଂ କର୍ମଚାରୀମାନେ ସାମିଲ ହୋଇଥିଲେ। ଏହି ମକଡ୍ରିଲ ବିଏମ୍ସିର ସହଯୋଗରେ ଆୟୋଜିତ ହେଉଥିବା ବେଳେ ଏଥିରେ ଡେପୁଟି କମିଶନର ମଧ୍ୟ ଉପସ୍ଥିତ ରହିଥିଲେ।
ଯେହେତୁ ଆଜି ଏ ଟ୍ରେନିଂଟା ମାନେ ନିହାତି ଜରୁରୀ ବି ଥିଲା, କ'ଣ ପାଇଁ ନା ଭବିଷ୍ୟତର କଥା କିଛି କହିହେବନି କି ଯେମିତିକି କିଛି ବି ହେଇପାରେ। ଏବେ ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ଯଦି ସେମିତି କିଛି କେସ୍ ଯଦି ହୁଏ ତ ଆମେ ଆଗରୁ ବି ପ୍ରିପେୟାର ରହିବା ଦରକାର। ମୁଁ ଏବେ ବର୍ତ୍ତମାନ ମାନେ ଆସିଲି ବି ଜମ୍ପ କରିକି ବି ମୋତେ ଲାଗିଲା ମାନେ ରିଏଲି ମାନେ ରିଏଲରେ ନିଆଁ ଲାଗିଲା ବି ଲାଗିଲା।
ଆଉ ଆଜି ଯେଉଁ ମକଡ୍ରିଲଟା ହେଇଛି, ଯେ କି ଯାହାକି ଡି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ଶନିବାର ଆମେ ମକଡ୍ରିଲ କରୁଛୁ। ଏଥିସହିତ ବିଏମ୍ସି କମିଶନର ମ୍ୟାଡ଼ାମଙ୍କର ବି ରହିଥିଲା, ତାଙ୍କର ସହଯୋଗରେ ଆଜି ହେଇଛି। ଆଉ ଆଜି ଆମେ ଏଟାକୁ ଜନତା ସିଟି ସେଣ୍ଟରରେ କରିଛୁ ଏବଂ ଆପଣ ଦେଖୁଥିବେ, ଯଦି ବା କୌଣସି ଜାଗାରେ ଏମିତି କୌଣସି ମିସାପ ଅକର ହେଉଛି, ଏଇଟା ବଡ଼ ମଲ୍ ଯେଉଁଟା କୁହାହେଉଛି, କିଛି ବି କୌଣସି ଜାଗାରେ ନିଆଁ ଲାଗିଯାଉଛି, ସେ କେମିତି ସେ ତାଙ୍କର ଯେଉଁମାନେ ଷ୍ଟାଫ୍ ରହୁଛନ୍ତି, ସେ କେମିତି ତାଙ୍କର ଲୋକମାନଙ୍କୁ ଏଭାକୁଏସନ୍ କରିବେ ଆଉ ନିଆଁ ଲାଗି କେମିତି ସଚେତନ କରିବେ ଆଉ କେମିତି 112କୁ କଲ୍ କରିବେ, ଆମ ଟିମ୍ କେମିତି ଆସିବ, ସେଇ ବିଷୟରେ ଆମେ ମକଡ୍ରିଲ କରିଥିଲୁ ଏବଂ ଆୱାରନେସ୍ କରିଥିଲୁ।
ତ ଏଥିରେ ଆମର ମାନେ ଅବଜେକ୍ଟିଭ ହେଲା କି ଆମ ମାନେ ଷ୍ଟାଫ୍ ଏମାନେ ଇନକ୍ଲୁଡ଼ିଂ ଜେନେରାଲ ପବ୍ଲିକ କେମିତି ଗୋଟେ ଫାୟାର ସିଚୁଏସନରେ କେଉଁଠି ଗୋଟେ କ୍ରାଉଡେଡ଼ ପ୍ଲେସ୍ରୁ କେମିତି ମାନେ ଭ୍ୟାକେଟ୍ କରିବେ, କେମିତି ନିଜକୁ ସେଭ୍ କରିବେ, କେମିତି ଫାୟାର ବାଲାଙ୍କ ରେସ୍କ୍ୟୁରେ ନିଜେ ବି କଣ୍ଟ୍ରିବ୍ୟୁଟ୍ କରିପାରିବେ, ତ ସବୁ ଦିଗକୁ ଇଏ କରିକି ଆଜିର ଏ ଏକ୍ସରସାଇଜଟା ହେଇଛି।
ଆଜି ଯେଉଁଟା ଫାୟାର ଡିପାର୍ଟମେଣ୍ଟ ତରଫରୁ ଆଜି ଯେଉଁଟାକି ଫାୟାର ମକ୍ ଡ୍ରିଲ୍ ହେଲା, ଲାଇଭ୍ ଡେମୋ ଯେଉଁଟା ଦେଖାଗଲା, ତ ଏଇଟା ଡେଲି ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। କେବେ ଫାୟାର କେତେବେଳେ କ'ଣ ହେବ କହିକି ହେବନି, ବଟ୍ ଆମେ ସେଥିପାଇଁ ୱେଲ୍ ପ୍ରିପେୟାର ଥିବା, ଟିକେ ପ୍ରି ନଲେଜ୍ ରଖିଥିବା, ସୋ that ଆମେ ପ୍ରାଇମେରୀ ଆକ୍ସନ୍ ନେଇପାରିବା ଅନ୍ଟିଲ୍ ଆମର ଫାୟାର ଡିପାର୍ଟମେଣ୍ଟ ସପୋର୍ଟ ନ ପାଇଲା ପର୍ଯ୍ୟନ୍ତ, ଆସିଲା ପର୍ଯ୍ୟନ୍ତ। ସୋ ଏଇଟା ବହୁତ ଗୋଟେ ଭଲ ଏଣ୍ଟାୟାର ଟିମ୍ ପାଇଁ, ଜନତା ସିଟି ମଲ୍ ପାଇଁ ଗୋଟେ ବହୁତ ଭଲ ନଲେଜ୍ ଥିଲା, ବହୁତ ଗୁଡ୍ ଲର୍ଣ୍ଣିଂ ହେଲା।
ସପିଂ ମଲ୍ ହେଉ କିମ୍ବା ମେଡ଼ିକାଲ, ଯେକୌଣସି ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ଯଦି ହଠାତ୍ ନିଆଁ ଲାଗିଯାଏ, ତାହେଲେ କିପରି ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କ ଜୀବନକୁ ବଞ୍ଚାଇ ହେବ, ସେ ନେଇ ଏକ ମକଡ୍ରିଲ୍ ଆୟୋଜନ କରିଥିଲେ ବ୍ରହ୍ମପୁର ଅଗ୍ନିଶମ ବିଭାଗ। ଆଉ ଏହି ମକଡ୍ରିଲ୍ ମାଧ୍ୟମରେ ଅନେକ ଲୋକଙ୍କୁ ସଚେତନ କରାଯାଇଥିଲା। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।